ଚଳିତ ବର୍ଷ ଶେଷ ପୂର୍ବରୁ ବସିବ ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ପୂର୍ବରୁ ଶୀତକାଳୀନ ଅଧିବେଶନ ହେବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ 60 ଦିନ ଗୃହକାର୍ଯ୍ୟ ଚାଲିବା କଥା, କିନ୍ତୁ ତୃତୀୟ ଓ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହକାର୍ଯ୍ୟ ଚାଲିଥିଲା। ତେଣୁ ଡିସେମ୍ବର ପୂର୍ବରୁ ଆଉ 40 ଦିନ ଗୃହକାର୍ଯ୍ୟ ବସିବାକୁ ବାକି ରହିଛି। ହେଲେ କେବେ ଅଧିବେଶନ ବସିବ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ସହିତ। ହରିହର, ଚଳିତ ବର୍ଷ ଶେଷ ସୁଦ୍ଧା ଶୀତକାଳୀନ ଅଧିବେଶନ ବସିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି। ତେବେ ବାଚସ୍ପତି କ'ଣ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ରଖିଛନ୍ତି, କିଭଳି ଭାବରେ ଏବଂ କେମିତି ଅଧିବେଶନ ବସିବ?
ନିଶ୍ଚିତ ଭାବରେ ଜାଣନ୍ତୁ ଯେ ବର୍ତ୍ତମାନ ଆପଣ ଦେଖିଥିବେ, ଗତ ଯୋଉ ମୌସୁମୀ ଅଧିବେଶନ ବସିଲା, ତାହା ସେପ୍ଟେମ୍ବର 29ରୁ ଆରମ୍ଭ ହେଇକି 6 ତାରିଖ ପର୍ଯ୍ୟନ୍ତ ଚାଲିଲା। 7 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ହେଇଥିଲା, କିନ୍ତୁ କୋଭିଡ କଟକଣା ଭିତରେ 6 ତାରିଖ ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ଯୋଉ ନିୟମ ଅଛି, ବିଧାନସଭାର ଯୋଉ ନିୟମ ଅଛି ଯେ ପ୍ରତ୍ୟେକ ବର୍ଷ 60 ଦିନ ବିଧାନସଭାର ଗୃହ କାର୍ଯ୍ୟ ଚାଲିବାର ବ୍ୟବସ୍ଥା ରହିଛି ଏବଂ ଡିସେମ୍ବର 31 ପୂର୍ବରୁ ସେଥିପାଇଁ ପୁଣି ଥରେ ବିଧାନସଭାର ଶୀତକାଳୀନ ଅଧିବେଶନ ବସିବା ପାଇଁ ସଂକେତ ଦେଇଛନ୍ତି ବାଚସ୍ପତି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉ 60 ଦିନ ବସିବା ଅଛି ଗୋଟେ ବର୍ଷରେ, ମାତ୍ର ତାହା ବର୍ତ୍ତମାନ 20 ଦିନ ବସିଛି, ଅର୍ଥାତ୍ 20 ଡେଜ୍ ଓନ୍ଲି। ଗୋଟେ ଯୋଉ 60 ଦିନ ଭିତରୁ ଓନ୍ଲି 20 ଡେଜ୍ ବିଧାନସଭା ଅଧିବେଶନ ଚାଲିଛି। ସେଥିପାଇଁ ଆଉ 40 ଦିନ ବସିବାକୁ ବାକି ଅଛି। ତ ସେଇ ଅନୁସାରେ ଯେ 40 ଦିନ କିଭଳି ଭାବରେ ବସିବ ଡିସେମ୍ବର ସୁଦ୍ଧା, ସେ ନେଇ ଏକ ରୂପରେଖ ପ୍ରସ୍ତୁତ କରିବାକୁ ପଡିବ ଏବଂ ସେଥିପାଇଁ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏବଂ ରାଜ୍ୟପାଳ ନିଷ୍ପତ୍ତି ଦେଲା ପରେ ପରବର୍ତ୍ତୀ ଯୋଉ ଅଧିବେଶନ ବସିବ ଏକଥା ଜଣାପଡୁଛି। ଏବଂ ପରବର୍ତ୍ତୀ ଅଧିବେଶନ ଯୋଉ ବସିବ, ତାହା ଶୀତକାଳୀନ ଅଧିବେଶନ ହବ ଏବଂ ୱିଣ୍ଟର ସେସନ ହବ ଏବଂ ତାହା କେବେ ବସିବ, କିଭଳି ବସିବ ଏବଂ ତାହା ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ
ହରିହର, ଚଳିତ ବର୍ଷ ଆଉ 2 ମାସ ବାକି ରହିଛି, 60 ଦିନ ରହିଛି। ଯଦି ଦେଖିବା ତାହେଲେ ଯଦି ଆପଣ କହୁଛନ୍ତି ଆହୁରି 40 ଦିନର ରହିଯାଇଛି, ଅଧିବେଶନ ବସିବା ପାଇଁ ସମୟ ରହିଛି, ତେଣୁ କୋଉଠି ନା କୋଉଠି ଶୀଘ୍ର ମଧ୍ୟ ନିଷ୍ପତ୍ତି ନିଆଯାଇପାରେ ଏବଂ ଶୀତକାଳୀନ ଅଧିବେଶନ ନେଇ ଶୀଘ୍ର କୌଣସି ନିଷ୍ପତ୍ତି ବାହାରିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ 60 ଦିନର ସମୟ ଧାର୍ଯ୍ୟ ହେଇଥାଏ ବିଧାନସଭାର ଅଧିବେଶନ ବସିବା ପାଇଁ, କିନ୍ତୁ ବିଧାନସଭା ଚାହିଁଲେ ତାକୁ ମଧ୍ୟ କମ କରାଯାଇ ପାରିବ। ସେଥିପାଇଁ ମଧ୍ୟ ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ଯେହେତୁ ଆଉ ସମୟ ନାହିଁ, ମାତ୍ର 2 ମାସର ସମୟ ଅଛି, 2 ମାସରୁ ତ 40 ଦିନ ବସିବା ସେତେଟା ସହଜ କଥା ନୁହେଁ। ସେଥିପାଇଁ 40 ଦିନ ବଦଳରେ ଅଳ୍ପ କିଛି ବିଧାନସଭା ବସିପାରେ ଏବଂ ତାକୁ ଶୀତକାଳୀନ ଅଧିବେଶନ ହବ, ଯୋଉଥିରେ କି ଏକଥା ବି କୁହାଯାଉଛି ଯୋଉ ଅତିରିକ୍ତ ବଜେଟ ମଧ୍ୟ ଆସିବା ଯଥେଷ୍ଟ ସମ୍ଭାବନା ଅଛି। କାରଣ ଅତିରିକ୍ତ ବଜେଟ ଆସିଲେ ପୁଣି ଯୋଉ ବର୍ତ୍ତମାନ କରୋନା କଟକଣା ଭିତରେ ବିଭିନ୍ନ ବିଭାଗକୁ ମଧ୍ୟ କୁହାଯାଇଛି ସେମାନେ ତାଙ୍କର ଖର୍ଚ୍ଚ କାଟ କରିବା ପାଇଁ, ତାଙ୍କର ଖର୍ଚ୍ଚ ଲିମିଟ ଭିତରେ ରଖିବା ପାଇଁ କୁହାଯାଇଛି, ଅନନେସେସରି ଖର୍ଚ୍ଚ ନ କରିବା ପାଇଁ କୁହାଯାଇଛି।
ବିଭିନ୍ନ ପ୍ରସଙ୍ଗ ଏବଂ ଅତିରିକ୍ତ ବଜେଟ୍ ମଧ୍ୟ ଆସିପାରେ ଏହି ଶୀତକାଳୀନ ଅଧିବେଶନ। ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ କି ଶୀତକାଳୀନ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଅଧିବେଶନ ବସିବା ନେଇ ନିଷ୍ପତ୍ତି ନିଆଯାଉଛି, ବିଚାର ବିମର୍ଶ ଚାଲିଛି।